ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଦୂରଦର୍ଶନର ସବୁ ଦର୍ଶକଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆଜିର ଏଇ ବିଶେଷ ଉପସ୍ଥାପନାକୁ। ଆଜିର ଉପସ୍ଥାପନାରେ ଆମେ କଥା ହେବା ଅଶ୍ୱଗନ୍ଧାର ଔଷଧୀୟ ଗୁଣ, ତାର ଚାଷ ପ୍ରଣାଳୀ ଏବଂ ବିକ୍ରି ବଟାର ବ୍ୟବସ୍ଥା ଉପରେ। ପ୍ରଥମେ ଆସନ୍ତୁ ଔଷଧୀୟ ଗୁଣ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆମେ ଜାଣିଛେ ୱିଥାନିଆ ସୋମନିଫେରା ବା ଅଶ୍ୱଗନ୍ଧା ଭାରତୀୟ ଚିକିତ୍ସା ପଦ୍ଧତି ବା ପୁରୁଣା ଆୟୁର୍ବେଦିକ ପଦ୍ଧତି ସମୟରୁ ଏହାର ମହତ୍ତ୍ୱ ରହିଆସିଛି ଆମ ସମସ୍ତଙ୍କ ଜୀବନରେ। ଏହାର ରୋଗ ପ୍ରତିରୋଧକ ଶକ୍ତି, ବିଭିନ୍ନ ପ୍ରକାରର ବ୍ୟବହାରରେ କିପରି ଆମେ ତାର ସର୍ବୋତ୍ତମ ବିନିଯୋଗ କରିବା, ୟାକୁ ନେଇ ଅନେକ ଗୁଡ଼ିଏ ରିସର୍ଚ୍ଚ ପେପର ରହିଛି ଏବଂ ତାହାକୁ ମଧ୍ୟ ଆମେ ଅନୁସରଣ କରୁ ବିଭିନ୍ନ ଚିକିତ୍ସା ପଦ୍ଧତିରେ। ଅଧିକ ଜାଣିବା ଏଇ ଅଶ୍ୱଗନ୍ଧା ଔଷଧୀୟ ଉଦ୍ଭିଦର କେଉଁ କେଉଁ ଗୁଣ ରହିଛି, କେଉଁ କେଉଁ ଅଂଶକୁ ଆମେ ବ୍ୟବହାର କରିପାରୁ, କେତେ ମାତ୍ରାରେ ବ୍ୟବହାର କରିପାରୁ, ପାର୍ଶ୍ୱ ପ୍ରତିକ୍ରିୟା ଥାଏ କି ନାହିଁ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ବିଶେଷଜ୍ଞ। ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ଅଧ୍ୟକ୍ଷ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପୁରୀ, ଡକ୍ଟର କାମଦେବ ଦାସ ମହୋଦୟ। ନମସ୍କାର ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଦୂରଦର୍ଶନର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ। ସାର୍, ଅଶ୍ୱଗନ୍ଧା ଏଇ ନାଁଟି ସାରା ଭାରତରେ ଘରେ ଘରେ ପରିଚିତ। ଯାହାର ଟିକେ ଦେହ ଖରାପ ହେଲା, ଟିକେ ଦୁର୍ବଳ ଲାଗିଲା କିମ୍ବା କୁହନ୍ତି ଟିକେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ବା ଇମ୍ୟୁନିଟି ବଢ଼େଇବା, ସେତେବେଳେ ତାଙ୍କୁ ମାନେ ଡାକ୍ତରଙ୍କ ପାଖକୁ ବି ହୁଏତ ଯିବାକୁ ନ ପଡ଼ିପାରେ। ଆମ ଜେଜେ ଜେଜେମା, ଆଈ ଅଜା କୁହନ୍ତି ଟିକେ ଅଶ୍ୱଗନ୍ଧା ପାନେ ଦେଇଦେ, ଟାବଲେଟରେ ହଉ କିମ୍ବା ପାଣି କରିକି ପାଉଡର ସହିତ ହଉ। ଔଷଧୀୟ ଗୁଣ ତ ଅନେକ ଅଛି। ସାର୍, ଆପଣ କ'ଣ କହିବେ, ୟାର କେତେ ମହତ୍ତ୍ୱ ରହିଛି ଆଉ ଏଇ ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଔଷଧ ଭାବରେ ବ୍ୟବହାର କରୁ?
ଅଶ୍ୱଗନ୍ଧା ଆୟୁର୍ବେଦରେ ଏକ ବହୁତ ଉପାଦେୟ ବୃକ୍ଷ ବା ଉପାଦେୟ ହର୍ବ ଗୋଟେ। ଏହା ର ମୁଖ୍ୟତଃ ଭାବରେ ଅଶ୍ୱଗନ୍ଧାକୁ ଆମେ ଚେର, ତାର ପତ୍ର ଏବଂ ତାର ମଞ୍ଜି, ଏଗୁଡ଼ାର ଆମର ବେଶୀ ଔଷଧୀୟ, କିନ୍ତୁ ଚେରଟା ସବୁଠୁ ଅଧିକ ୟୁଜ୍ ହୋଇଥାଏ। ଏବଂ ଅଶ୍ୱଗନ୍ଧା ମାନେ ବିଭିନ୍ନ ରୋଗରେ ବହୁତ ଭାବରେ ଏହାର ଉପକାରିତା ଅଛି। ଯଥା ସେଇଥିପାଇଁ ଆମେ ତାକୁ କହୁଛେ ୱିଥାନିଆ ସୋମନିଫେରା। ଆପଣ ଯାହା କହିଲେ, ୱିଥାନିଆ ଗୋଟେ ତାର ଗୋଟେ ଆଲକାଲଏଡ୍ ଅଛି ୱିଥାନିନ୍ ଏବଂ ସୋମନିଫେରାର ଗୋଟେ ଆଲକାଲଏଡ୍ ଅଛି ସୋମନିଫେରିନ୍। ଏ ଦୁଇଟା ଯାକ ସ୍ଲିପ୍ ଇଣ୍ଡ୍ୟୁସ୍, ଅର୍ଥାତ୍ ଯେଉଁ ଆଜିକା ଦିନରେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହେଉଛି ଅନିଦ୍ରା। ବହୁତ ଲୋକ ହେଉଛନ୍ତି ନିଦ ବଟିକା ଖାଉଛନ୍ତି, କିନ୍ତୁ ଏଇ ଅଶ୍ୱଗନ୍ଧାକୁ ଯଦି ଆମେ କ୍ୱାଥ କରି ତାକୁ ପ୍ରୟୋଗ କରିବା, ତାହେଲେ ଆମର ଏଇ ଯେଉଁ ନିଦ୍ରା ନାଶ ବା ଇନସୋମନିଆ ରୋଗକୁ ବହୁତ ଉପକାର ଦେଇଥାଏ ଏବଂ ଏଇଟା ଗୋଟେ ଷ୍ଟ୍ରେସ୍କୁ କମାଏ। ତେଣୁ ଆଙ୍ଗଜାଇଟି, ଷ୍ଟ୍ରେସ୍, ମୂର୍ଚ୍ଛା, ଏଇସବୁ ରୋଗରେ ଆମେ ଅଶ୍ୱଗନ୍ଧାର ବହୁଳ ବ୍ୟବହାର କରିପାରିବା। ଆହୁରି ଗୋଟେ ତାର ଗୋଟେ ଅତି ମଜା ଜିନିଷ ଅଛି କି ଯେକୌଣସି ଜାଗାରେ ଗୋଟେ ଫୁଲା ହେଇଥିବ, ଗୋଟେ ଇନଫ୍ଲାମେଟରୀ କଣ୍ଡିସନ ଥିବ, ସେଟା ଆମେ ଯଦି ଅଶ୍ୱଗନ୍ଧାକୁ ବାଟିକି ତାକୁ ଲେପ ଦେବା, ଆପଣ ଦେଖିବେ ଦିନେ 2 ଦିନ ଭିତରେ ସେ ଫୁଲାଟା କମିଯିବ। ସୋ ୟାର ଗୋଟେ ଆଣ୍ଟି ଇନଫ୍ଲାମେଟରୀ ଇଫେକ୍ଟ ବହୁତ ଅଛି। ସେକେଣ୍ଡ ହେଲା ଯେ ଅଶ୍ୱଗନ୍ଧାକୁ ଆଣ୍ଟି ଇନଫ୍ଲାମେଟରୀ ଏବଂ ଆନାଲଜେସିକ୍ ଇଫେକ୍ଟ ବା ନର୍ଭାଇନ୍ ଟନିକ୍ ହିସାବରେ ୟାକୁ ଆମେ ପ୍ରୟୋଗ କରୁଛେ। ତେଣୁ ଯେତେକ ବାତଜ ବ୍ୟାଧି, ଯଥା ନ୍ୟୁରୋ ଡିଜିଜ୍, ଯେଉଁଥିରେ ପେନ୍ ବହୁତ ହେଉଛି, ପାରାଲିସିସ୍ ହେଉଛି, ସାଇଟିକା ହେଉଛି, ଯେତେ ପ୍ରକାର ନ୍ୟୁରୋ ଡିଜର୍ଡରରେ ଆମେ ଯେହେତୁ ଏହାର ବହୁତ ୟା ଦେହରେ ଅଛି ଏମିତି ଜିନିଷ ଯେଉଁଟାକି ନର୍ଭକୁ ବହୁତ ଆକ୍ଟିଭ କରିବ ଏବଂ ଦୁର୍ବଳତା, ନ୍ୟୁଟ୍ରାସ୍ୟୁଟିକାଲ୍ସ, ବହୁତ ନ୍ୟୁଟ୍ରିଏଣ୍ଟସ୍ ଅଛି, ଯାହାଫଳରେ ଆମେ ତାକୁ ଖାଇଲେ ବହୁତ ଦିନ ଧରି ଆମର ଯେଉଁ ପତଳା, ଯେଉଁ ମା ବାପା ଆସି କହିବେ ଡାକ୍ତରଙ୍କୁ ଯେ ଆଜ୍ଞା, ମୋ ଛୁଆଟା ବହୁତ ପତଳା ହେଇଯାଉଛି, ବହୁତ ଦୁର୍ବଳ ହେଇଯାଉଛି, କି ବୟସ୍କ ଲୋକମାନେ ମଧ୍ୟ ଦେଖ କିଏ ତା ୱାଇଫ୍ ଆସି କହିବେ, ସାର୍, ମୋ ସ୍ୱାମୀ କାହିଁ ବହୁତ ଦୁର୍ବଳ ହେଇଯାଉଛନ୍ତି, ଖାଉଛନ୍ତି ପିଉଛନ୍ତି ଠିକ୍ କରୁଛନ୍ତି କିନ୍ତୁ ଦୁର୍ବଳ। ତାଙ୍କୁ ଯଦି ଆମେ ଅଶ୍ୱଗନ୍ଧାର ଗୋଟେ ଲେହ, ଆୟୁର୍ବେଦର ଗୋଟେ ଅଶ୍ୱଗନ୍ଧା ରସାୟନ ବା ଲେହ ଅଛି, ତାକୁ ଯଦି ଆମେ ଚାମଚେ ଚାମଚେ 2-3 ମାସ ଖୋଇବା, ତାର ଗ୍ରୋଥ ବି ହେବ, ଫେରି ପାଇବ।
ବଳ ବି ଫେରି ପାଇବେ।
ଆଉ ଆମେ ଯେଉଁ ଆଜିକାଲି ଖାଉଛେ ଭିଟାମିନ୍ ଫିଟାମିନ୍, ନର୍ଭ ନ୍ୟୁରୋଟନିକ୍ ହିସାବରେ, ସେଗୁଡ଼ା କିଛି ଦରକାର ନାହିଁ। ସବୁ ବଡ଼ିରୁ ପେନ୍ ଫେନ୍ ସବୁ କମିଯିବ। ସୋ ବାତଜ ଡିଜର୍ଡର ଆଉ ଦୁର୍ବଳତା ପାଇଁ ଏହା ବହୁତ ଉପକାରୀ। ଥାର୍ଡ଼ ହେଲା ଶ୍ୱାସ ରୋଗୀ। ଆଜିକାଲି ବହୁତ ପ୍ରକାର ବହୁତ ଶ୍ୱାସ ରୋଗୀ ଆପଣ ଦେଖୁଥିବେ ପଲ୍ୟୁସନ୍ ଡିଷ୍ଟର୍ବାନ୍ସ ଯୋଗୁଁ। ସେଇ ସବୁଥିରେ ଆମର ଅଶ୍ୱଗନ୍ଧାର କ୍ଷାର ଯଦି ପ୍ରସ୍ତୁତି କରିକି, ଆୟୁର୍ବେଦ ବିଧିରେ ପ୍ରସ୍ତୁତ କରି ତାଙ୍କୁ ମହୁରେ ହେଉ, କ୍ଷୀରରେ ହେଉ ଦିଆଯିବ, ତାହେଲେ ଶ୍ୱାସ ରୋଗ ମଧ୍ୟ ବହୁତ ଉପକାରିତା। ଏଇଟା ବହୁତ ଇଫେକ୍ଟିଭ ମେଡ଼ିସିନ। ନେକ୍ସଟ ହେଲା ଆପଣଙ୍କର ସେକ୍ସୁଆଲ ସ୍ପର୍ମ ଡିଜର୍ଡର ଯେଉଁଟା କହୁଛନ୍ତି। ଆଜିକାଲି ଯୁଗରେ ବହୁତ ଲୋକ ଧାତୁ କ୍ଷୟ କରିକି, ଯୁବକ ସମୟରେ ବହୁତ ଧାତୁ କ୍ଷୟ କରିବା ଦ୍ୱାରା ବୟସ ଅଧିକା ହେଲା ବେଳକୁ ତାଙ୍କୁ ସବୁ ଧାତୁଗତ ରୋଗ, ଶୁକ୍ର କ୍ଷୟ, ଶୁକ୍ର ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଇରେକ୍ଟାଇଲ୍ ପ୍ରୋବ୍ଲେମ୍ ଆଉ ଗୋଟେ ହେଲା ଇଜାକୁଲେଟିଂ problem. Generally male sexual disorder ଏଗୁଡ଼ା ସବୁ ରହୁଛି।
ସାର୍, ଟେଷ୍ଟୋଷ୍ଟିରନ୍ ହରମୋନର ଲେଭେଲ ବି
ଲେଭେଲ ବି ମେଣ୍ଟେନ୍ ହେଉନି, କମି ଯାଉଛି, ସ୍ପର୍ମ କାଉଣ୍ଟ କମି ଯାଉଛି, ସୁଇସାଇଡ୍ କରିଦେଉଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଡାଇଭୋର୍ସ ହେଇଯାଉଛି। ସେଇ ସବୁ କେସ୍ରେ ବିଚଳିତ ହେବାର କିଛି ନାହିଁ। Ashwagandha is a very good medicine for libido and sexual disorder. ତାକୁ ଆପଣ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଚାମଚେ ଚାମଚେ ଦିନକୁ 2 ଥର କ୍ଷୀର ସହିତ ଯଦି ଆପଣ ଖାଇବେ 3 ମାସ 4 ମାସ, ଆପଣଙ୍କର ଏଇ ଦୁର୍ବଳତା ବହୁତ କମିଯିବ। ତେଣୁ ପରିବାରଟା ରକ୍ଷା ପାଇଯିବ ଏଇ ଅଶ୍ୱଗନ୍ଧା ଯୋଗୁଁ।
ଆପଣ ଅଳ୍ପ ସମୟରେ ସାର୍ ଅନେକ କିଛି ଔଷଧୀୟ ଗୁଣ ଏତେ ସୁନ୍ଦର ଭାବରେ କହିଦେଲେ। ପରବର୍ତ୍ତୀ ପ୍ରଶ୍ନ ରହିବ ସାର୍, ପ୍ରଥମରୁ ତ ଆପଣ ସୋମନିଫେରିନ୍ ଏଇ କଥା କହିଲେ, ଆଲକାଲଏଡ୍ କଥା କହିଲେ, ଆଉ କ'ଣ କ'ଣ ତା ଭିତରେ ରାସାୟନିକ ପଦାର୍ଥ, ଯେମିତି କେମିକାଲ କମ୍ପୋଜିସନ୍ ତାର କ'ଣ କ'ଣ ଅଛି, ଆଉ ସେଇଟାକୁ ଅଲଗା ଅଲଗା ଆମେ ବ୍ୟବହାର କରିପାରିବା ନା ଆଜ୍ ଅ ହୋଲ୍ ଆମେ ଅଶ୍ୱଗନ୍ଧାର ଯେମିତି ଚେର ହଉ ଯାହା ବି ଆମେ ବ୍ୟବହାର କରିପାରିବା?
ଅଶ୍ୱଗନ୍ଧାର ଚେରର ବିଶେଷ ଗୁଣ ଅଛି, କିନ୍ତୁ ତାର ମଞ୍ଜି ହେଉଛି ଡାଇରୁଟିକ୍, ମୂତ୍ରଳ। ତେଣୁ ଯେଉଁଠି ରିଟେନସନ୍ ଅଫ୍ ୟୁରିନ୍ ହେଇଥିବ, ସେଇ କେସ୍ରେ ଅଶ୍ୱଗନ୍ଧାର ଏଣ୍ଟାୟାର ପ୍ଲାଣ୍ଟକୁ ଆମେ ସିଝେଇକି ଛୋଟ ଛୋଟ ପିସ୍ କରି ସିଝେଇକି ତାର କ୍ୱାଥ ଯଦି ଖାଇବା, ଏଇଟା ବହୁତ ଉପକାରୀ ଏବଂ ରିଟେନସନ୍ ପରିସ୍ରା ଯେଉଁ ରୁକିକି ରହୁଛି ସେ ବଢ଼ିଆ ଭାବରେ ପରିସ୍ରା ହେବ। ତେଣୁ ଅନେକ ସମୟ ପ୍ରୋଷ୍ଟେଟ୍ ଫ୍ରୋଷ୍ଟେଟ୍ ବିଭିନ୍ନ କାରଣ ମଧ୍ୟ ଏ ପ୍ରୋବ୍ଲେମ୍ ହେଇଥାଏ। ସୋ ଅଶ୍ୱଗନ୍ଧା କେତେ ଉପାଦେୟ ଜିନିଷ ଦେଖନ୍ତୁ। ଏକ ହେଲା ନର୍ଭାଇନ୍ ଟନିକ୍, ଦୁଇ ହେଲା ୟୁରିନାରୀ ଟ୍ରାକ୍ଟ ଉପରେ ତାର ଏତେ ଇଫେକ୍ଟ ଅଛି, ତିନି ହେଲା ଆନାବୋଲିକ୍, ବଡ଼ିର ଗ୍ରୋଥ୍ କରୁଛି, ଚାରି ହେଲା ଆଡାପ୍ଟୋଜେନିକ୍। ଆଡାପ୍ଟୋଜେନିକ୍ ମାନେ ବ୍ରେନ୍କୁ ସେ କାମ୍ ରଖୁଛି, ନିଦ କରିଦେଉଛି, ଷ୍ଟ୍ରେସ୍ ଫ୍ରି କରିଦେଉଛି, ଆଙ୍ଗଜାଇଟି ଫ୍ରି କରିଦେଉଛି।
ନିଦ କରେଇ
ଆଜିକାଲି ତ ମାର୍କେଟରେ ବହୁତ ଡାକ୍ତରୀ ଔଷଧ ବି ମିଳୁଛି ଏସବୁ, କିନ୍ତୁ ତାର ବହୁତ ସାଇଡ୍ ଇଫେକ୍ଟ ଅଛି।
ଏଇ ସାର୍, ମୁଁ ସେଇ ଆଡ଼କୁ ହିଁ ଆସିଥାନ୍ତି ଯେ ଆମେ କେତେ ମାତ୍ରାରେ ୟାକୁ ଖାଇବା କଥା, କାହିଁକି ନା ଆମେ ଏତେ ସୁନ୍ଦର ସୁନ୍ଦର ତାର ଗୁଣ କହୁଛୁ, ଆମ ଦର୍ଶକ ବିନ୍ଦୁର ଯଦି କି ଖୁସିରେ ବେଶୀ ଟିକେ ଖାଇଦେବ ଶୀଘ୍ର ଇଫେକ୍ଟ ମିଳିବ, ଆମେ କେତେ ମାତ୍ରାରେ ଖାଇବା ଏବଂ ଅଧିକା ଖାଇଲେ ବା କମ ଖାଇଲେ ଏମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି?
ଠିକ କଥା, ବଢ଼ିଆ ପ୍ରଶ୍ନଟେ କଲେ। ଆକ୍ଚୁଆଲି ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ ଡିଜିଜ୍ ଅଛି ଯେଉଁ ଜାଗାରେ ଆମେ ଅଶ୍ୱଗନ୍ଧା ଖାଇପାରିବାନି। ଏକ ହେଲା during pregnancy. During pregnancy ladies ମାନଙ୍କୁ ଅଶ୍ୱଗନ୍ଧା ଦେବେ ନାହିଁ, କାହିଁକି ନା ଏଥିରେ ଗୋଟେ ଷ୍ଟିରଏଡାଲ ଅଛି, ବାୟୋଲୋଜିକାଲ ଆକ୍ଟିଭ ଷ୍ଟିରଏଡ, ଯେଉଁଟାକି ଆଜିକାଲି ମଡ଼ର୍ଣ୍ଣରେ ଯେଉଁ ଷ୍ଟିରଏଡ ସବୁ କେମିକାଲ ଷ୍ଟିରଏଡ ମିଳୁଛି, ସେଗୁଡ଼ା ବି ବେଶୀ ଖାଇଲେ କିଡ଼ନୀ ଫିଡ଼ନୀ ସବୁ ନଷ୍ଟ କରୁଛି। କିନ୍ତୁ ଇଏ ବାୟୋଲୋଜିକାଲ ଷ୍ଟିରଏଡ, କିନ୍ତୁ ତା ଦ୍ୱାରା ପରିମାଣ ଯେତିକି ଆବଶ୍ୟକ ଶରୀର ତାର ଯଦି ଅଧିକା ଖାଇବା ତାହେଲେ କ୍ଷତି କରିବ। ତେଣୁ ପ୍ରେଗନାନ୍ସି ସମୟରେ ଆମେ ଦେବା ନାହିଁ। ଦୁଇ ହେଲା ବ୍ରେଷ୍ଟ ଫିଡ଼ିଂ, ସେଇ ସମୟରେ ମଧ୍ୟ ଅଶ୍ୱଗନ୍ଧା ଦେବାକୁ ମନା ଅଛି। ତିନି ହେଲା ଆପଣ ଥାଇରଏଡ଼ ଯଦି ଅଛି ଆପଣ ଅଶ୍ୱଗନ୍ଧା ଖାଇବେ ନାହିଁ। ଏବଂ ଚାରି ହେଲା ଆପଣ ବେଶୀ ଦିନ ଧରି ଯଦି ଖାଇବେ ତାହେଲେ ଆପଣଙ୍କୁ ଲିଭର ଟକ୍ସିସିଟି ହେବାର, ଲିଭର ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି।
ମାନେ ବେଶୀ ମାତ୍ରାରେ ଖାଇଲେ ନା ବହୁତ ଲମ୍ବା
ବହୁତ ଦିନ ଧରି ଯଦି ଖାଇବେ। ଆଉ ଯଦି ବେଶୀ ମାତ୍ରାରେ ଆପଣ ଖାଇବେ, ଅନେକ ସମୟରେ କିଛି ଦିନ ପରେ ଆପଣଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ଡିଜର୍ଡର ଦେଖେଇବ, ଯଥା nausea, vomiting, abdominal pain, constipation, ଝାଡ଼ା ସଫା ହେବନି, ଏଇସବୁ ଟାଇପ୍ର ଟିକେ ପ୍ରୋବ୍ଲେମ୍ ଦେଖେଇବ। ଯେତେବେଳେ ଦେଖେଇବ ଆପଣ ଅଶ୍ୱଗନ୍ଧା ଖାଇବା ବନ୍ଦ କରିଦେବେ। ତେଣୁ ମୋର ଆଡ଼ଭାଇସ୍ ହେଲା ଯେ ଅଶ୍ୱଗନ୍ଧା ମାସେ କି 2 ମାସ ଖାଇବାକୁ ଦେବେ, ତାପରେ କିଛି ଦିନ ଗ୍ୟାପ୍ ରଖିଦେବେ, ଦେଖିଲେ ତାପରେ ଦେବେ, ବେଟର ହେବ।
ଇଫେକ୍ଟ ଦେଖିଲେ ଗ୍ୟାପ୍ ଦେଲେ ଲଙ୍ଗ ଜନ୍ମ ଛୁଆ ମାନେ କେତେ ବୟସରୁ ଛୋଟ ପିଲାମାନେ ଅଶ୍ୱଗନ୍ଧା ଖାଇବା ଆରମ୍ଭ କରିପାରିବେ?
ଅଶ୍ୱଗନ୍ଧା ତ ଗୋଟେ ଜନ୍ମ ହେଉଥିବା ପିଲା ବି ଅଶ୍ୱଗନ୍ଧା ଖାଇପାରିବ। ତା ପାଇଁ ତ ବହୁତ ଇଫେକ୍ଟିଭ, କାରଣ ତା ବଡିର ଗ୍ରୋଥ ଦରକାର। ସେ ଯେତେବେଳେ ଉମ୍ବରେ ଥିଲା ମଦର୍ସ ଡିପେଣ୍ଡାଣ୍ଟ ଥିଲା, ଯେତେବେଳେ ସେ ବାହାରକୁ ଆସିଗଲା ସେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ତେଣୁ ଅଶ୍ୱଗନ୍ଧା ତାକୁ ଦେଇହେବ। କେମିତି ଦେବ ନା ଘୋରିକି ତାକୁ ଚଟେଇକି ଦେବେ, ହଁ, ମହୁ ସହିତ ଦେବେ, କିମ୍ବା ତାର ଆଉ ଗୋଟେ ମେଡିସିନ ଅଛି ଅଶ୍ୱଗନ୍ଧା ଘୃତ।
କିମ୍ବା
ଏଇ ଅଶ୍ୱଗନ୍ଧା ଘୃତକୁ ମଧ୍ୟ ଟିକେ ଟିକେ ତାକୁ ଯଦି ଚଟେଇବେ ମହୁ ସହ, ତାହେଲେ ବହୁତ ଉପକାରୀ ହେବ। ତେଣୁ ଛୁଆକୁ ଦେଇପାରିବେ, ନିହାତି ଦେବେ, କିଛି ଅସୁବିଧା ନାହିଁ।
ସାର୍, ଏମିତି କିଛି ଅଛି କି ଯେ କୋଉ ଆପଣ ତ ରୋଗୀଙ୍କ କଥା କହିଲେ, ଯେ କୋଉ ମାନେ କେତେ ମାତ୍ରାରେ ଖାଇବେ ତା ପାଇଁ ଅଛି ନା ତା ପାଇଁ ଡାକ୍ତରଙ୍କର ପରାମର୍ଶ ନେଇକି ଆରମ୍ଭ କରିବା ଦରକାର?
ଜେନେରାଲ ମାତ୍ରା ହେଉଛି ଅଶ୍ୱଗନ୍ଧାର ମୂଳର ଚୂର୍ଣ୍ଣଟା 2ରୁ 3 ଗ୍ରାମ ଏଇଟା ଖାଇବେ। ଆଉ ତାର ବିଭିନ୍ନ ପଦ୍ଧତିରେ ମଧ୍ୟ ଅଶ୍ୱଗନ୍ଧାର ପ୍ରୟୋଗ ହେଉଛି, ଖାଲି ଚୂର୍ଣ୍ଣ ବୋଲି ନୁହଁ। ଅଶ୍ୱଗନ୍ଧା ଲେହ, ଯେମିତି ମାର୍କେଟରେ ଆମର ଯେଉଁ ସବୁ ମେଡ଼ିସିନ ମିଳୁଛି, ଅଶ୍ୱଗନ୍ଧା ରିଷ୍ଟ, ଅଶ୍ୱଗନ୍ଧା ଲେହ ରସାୟନ, ଅଶ୍ୱଗନ୍ଧା ଚୂର୍ଣ୍ଣ, ଅଶ୍ୱଗନ୍ଧା ମୋଦକ, ଅଶ୍ୱଗନ୍ଧା ଘୃତ, ଏମିତି ବହୁତ ପ୍ରକାର ଅଶ୍ୱଗନ୍ଧା ମିଳୁଛି।
ପାଟିକୁ ଭଲ ଲାଗିଲା ଭଳି ବି ଅଛି ଆଉ ତାର
ଏବଂ ଚିକିତ୍ସକ ଯୋଉଟା ଯାହାକୁ ଯେମିତି ସଜେଷ୍ଟ କରିବେ, ସେଇ ଅନୁଯାୟୀ ଆମେ ଅଶ୍ୱଗନ୍ଧାର ପ୍ରୟୋଗ କରିବା।
ଗ୍ରହଣ କରିପାରିବା।
କିନ୍ତୁ ଅଶ୍ୱଗନ୍ଧା ଗୋଟେ ଅମୂଲ୍ୟ ଅମୂଲ୍ୟ ଦ୍ରବ୍ୟ ଆୟୁର୍ବେଦ ଚିକିତ୍ସା ପାଇଁ।
ନିଶ୍ଚିତ ତାର ମହତ୍ଵ ମଧ୍ୟ ଅଧିକା ରହିଛି। ଏତିକି ସମୟ ଭିତରେ ଡକ୍ଟର କାମଦେବ ଦାସ ମହୋଦୟ ଆମକୁ ଅଶ୍ୱଗନ୍ଧାର ଏତେ ଗୁଡ଼ିଏ ଔଷଧୀୟ ଗୁଣ କହିଲେ, ଏତେ ଗୁଡ଼ିଏ ମହତ୍ଵ କଥା କହିଲେ। ଆଶା କରୁଛୁ ଆପଣ ମଧ୍ୟ ନିଜର ଦୈନନ୍ଦିନ ଜୀବନରେ ଏବଂ ଡାକ୍ତରଙ୍କ ପରାମର୍ଶ ସହିତ ଅଶ୍ୱଗନ୍ଧାର ବ୍ୟବହାର ଯଥାଶୀଘ୍ର ଆରମ୍ଭ କରିବେ। ଆପଣ ଆମକୁ ସମୟ ଦେଇଛନ୍ତି ସାର୍, ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ମଧ୍ୟ ଆମକୁ ନିହାତି ଯୋଗ ଦେବେ। ଧନ୍ୟବାଦ ସାର୍, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆମେ ଆଗକୁ ବଢ଼ିବା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଆଗେଇ ଯିବା, ଅଶ୍ୱଗନ୍ଧାର ଚାଷ ପ୍ରଣାଳୀର ବିଧି ବିଷୟରେ ଜାଣିବା। ଆସନ୍ତୁ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାର ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଆଲୋଚନା କରିବା ଅଶ୍ୱଗନ୍ଧାର ଚାଷ ପ୍ରଣାଳୀ ବିଷୟରେ। କେମିତି ଜଳସେଚନ ହେବା ଆବଶ୍ୟକ, କେଉଁ ଜୈବିକ ସାର ଦେଲେ ଭଲ ଭାବରେ ଚାଷ ହୋଇପାରିବ, ରୋଗ ପୋକ ନିରାକରଣ ଆମେ କେମିତି କରିପାରିବା, ଏମିତି ଅନେକ କିଛି ପ୍ରଶ୍ନ ଆପଣଙ୍କ ମନରେ ଥିବ, ଯାହାର ଉତ୍ତର ପାଇଁ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଆମର ବିଶେଷଜ୍ଞ ଡକ୍ଟର ଅରୁଣ କୁମାର ଦାସ, ଅବସରପ୍ରାପ୍ତ ବିଭାଗୀୟ ମୁଖ୍ୟ, ଉଦ୍ୟାନ କୃଷି, OUAT Bhubaneswar. ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଦୂରଦର୍ଶନକୁ, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସାର୍, ଅଶ୍ୱଗନ୍ଧା ଆମ ସମସ୍ତଙ୍କର ଦୈନିକ ଜୀବନରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆମେ ଔଷଧିକ ଗୁଣ ବିଷୟରେ ବହୁତ କଥା ଜାଣିଲୁ, ବର୍ତ୍ତମାନ ଚାଷ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ଓଡ଼ିଶାର ଜଳବାୟୁ ଅଶ୍ୱଗନ୍ଧାର ଚାଷ ପାଇଁ ଅତ୍ୟନ୍ତ ଉପଯୁକ୍ତ, ଏ ବିଷୟରେ ଆମେ ଜାଣିଛେ ସାର୍। ଆଗକୁ ଆମେ ଜାଣିବାକୁ ଚାହିଁବୁ କେଉଁଭଳି ଜମି ଦରକାର, କେମିତିଆ ମୃତ୍ତିକା ଆବଶ୍ୟକ ଏବଂ ଚାଷର ସର୍ବୋତ୍କୃଷ୍ଟ ସମୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଜାଣିଛେ ଓଡ଼ିଶାରେ ଏଇଟା ଭଲ ଭାବେ ଚାଷ ହେଇପାରିବ, କାହିଁକିନା ତାର ଯେଉଁ ଉତ୍ତାପ ଦରକାର, ଏଇଟା ସାଧାରଣତଃ 20 ଡିଗ୍ରୀ ସେଲସିୟସରୁ 38 ଡିଗ୍ରୀ ସେଲସିୟସ। ତେଣୁ ଓଡ଼ିଶାରେ ପ୍ରାୟ ଏଇ ଉତ୍ତାପ ପ୍ରାୟ ଅଧିକାଂଶ ଜାଗାରେ ଉପଲବ୍ଧ ଅଛି। ଦ୍ୱିତୀୟରେ ଏଇଟା 10 ଡିଗ୍ରୀ ସେଲସିୟସ ମଧ୍ୟ ସହିପାରିବ। ତେବେ ଆମେ ଯଦି ୟାକୁ ଚାଷ କରିବାକୁ ଚାହିଁବା, ତାହେଲେ ଆମର ଯେଉଁ ଅଛି ଆଲ୍ଟିଚ୍ୟୁଡ଼ ଯେଉଁଟା ଆମେ କହୁଛେ, ସେଇଟା ଆମର ସମୁଦ୍ର ପତନ ଠାରୁ 1500 ମିଟର ପର୍ଯ୍ୟନ୍ତ ସେଇଟା ଚାଷ କରାଯାଇପାରିବ। ତେଣୁ ଏଇଟା ବହୁତ ଆମ ପାଇଁ ବହୁତ ଭଲ। ଆଉ ଯେଉଁଠି ବର୍ଷା ସାଧାରଣତଃ 500ରୁ 700 ମିଲିମିଟର ଭିତରେ ହେଇପାରୁଥିବ, ସେଇଠି ଏଇଟା ସବୁଠୁ ଭଲ। ଆଉ ଯେଉଁ ପଚାରୁଥିଲେ ଆମର ଯେଉଁ ଲଗେଇବା ସମୟଟା, ଏଇଟା ସାଧାରଣତଃ ଆମର ବର୍ଷା ଯେତେବେଳେ ସରିଆସେ, ବିଶେଷ କରି ଅଗଷ୍ଟ 15 ପରେ ଆମେ ଏଇଟାକୁ ଲଗେଇବା। ଆଉ ତାପରେ ଏଇଟାକୁ ସେ ଅନୁସାରେ ମାନେ ମେନ୍ ଜିନିଷ ହେଉଛି ୟାକୁ କମ୍ ପାଣି ଦରକାର। ତ ବର୍ଷା ଛାଡ଼ିଲା ପରେ ମାଟିର ବତୁର ଯେତିକି ଥିବ, ସେଇଥିରେ ଏଇଟାକୁ ଆମେ ତାକୁ ଫସଲଟାକୁ କରିବାକୁ ଆମେ ଚେଷ୍ଟା କରିବା। ଆଉ ମାଟିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏଇଥିରେ, କାହିଁକିନା ଏଇଟା ଆମ ସାଧାରଣତଃ ଆମର ଯେଉଁ ବାଲିଆ ଦୋରସା ମାଟିରେ ତ ଭଲ ହେଇପାରିବ, ନାଲି ହାଲକା ନାଲି ମାଟିରେ ହେଇପାରିବ, କଳା ମାଟିରେ ବି ହେଇପାରିବ, କିନ୍ତୁ ସବୁ କ୍ଷେତ୍ରରେ ନିଗିଡ଼ା ହେଇଥିବା ଦରକାର ମାଟିଟି।
ଟିକେ ଓଦା ଥିବା
ନାଇଁ, ନିଗିଡ଼ା ମାନେ ଆପଣ ପାଣି ପଡ଼ିଲା ମାନେ ଗଡ଼ିକି ଚାଲି ଯାଇଥିବା ଦରକାର, ଯେମିତି ରହିବନି। ଟିକେ ସଂସଦିଆ ହେଲେ ଗଛର ଅମଳ ପୁରା ନଷ୍ଟ ହେଇଯିବ। ଦ୍ୱିତୀୟରେ ଆପଣ ହେଉଛି ମାଟିର ଅମ୍ଳତା। ମାଟିର ଅମ୍ଳତା ଯଦି ଆପଣଙ୍କର 7ରୁ 8 ଭିତରେ ରହିଲା, ଯେଉଁଟାକୁ ଆମେ pH ବୋଲି କହୁଛେ, ତାହେଲେ ଅଧିକ ଅମଳ ମିଳିବ। ଆଉ ଯଦି ଆପଣଙ୍କର ଅମ୍ଳତାଟା କମିଗଲା, ଆମ ସାଧାରଣତଃ ଓଡ଼ିଶାର ମାଟି ଅମ୍ଳ ମାଟି, ସେଇଥିରେ ସାଧାରଣତଃ ଆପଣଙ୍କର କେତେ ରହୁଛି, 5ରୁ 5.5 ଏଭଳିଆ ରହୁଛି। ଆଉ ଯଦି ସେଟାକୁ ଆମେ ଆମେଣ୍ଡ ନ କରିକି, ଯଦି ଠିକ୍ ନ କରି ଯଦି ଅଶ୍ୱଗନ୍ଧା ଚାଷ କରିଦେବା, ତାହେଲେ ଅଶ୍ୱଗନ୍ଧା ଭଲ ଆସିବନି। ଅଧିକାଂଶ ଚାଷୀ ଜାଣିପାରନ୍ତିନି, ସେଇ ଅମ୍ଳ ମାଟିରେ କରିକିରି କମ୍ ଅମଳ ପାଇଥାନ୍ତି। ତେଣୁ ଏଟାକୁ ଚୂନ ପକେଇକି ଆମେ ତାକୁ ଅମଳତାକୁ ଉପରକୁ ବଢ଼େଇବା, ଆଉ ସେଥିରେ ମଧ୍ୟ ଭଲ ଭାବେ ଆମେ ଚାଷ କରିପାରିବା।
ସାର୍, ଆମେ ଜାଣିଛୁ ଅଶ୍ୱଗନ୍ଧା ଏକ ଏପରି ଉଦ୍ଭିଦ ଯାହାର ପ୍ରତ୍ୟେକ ଅଂଶର କିଛି ନା କିଛି ମହତ୍ଵ ରହିଛି। ଚାଷ ପ୍ରଣାଳୀ ବିଷୟରେ କଥା ହେବାକୁ ହେଲେ ଏହାର କେଉଁ ଅଂଶକୁ ନେଇକି ଆମେ ଚାଷ କରିବା, ଜଳସେଚନ କେମିତି ବ୍ୟବସ୍ଥା ରହିବା ଦରକାର, କେତେ ବ୍ୟବଧାନରେ ୟାକୁ ପାଣି ଦରକାର, ତା ସହିତ ଉତ୍ପାଦନକୁ ବୃଦ୍ଧି କରିବାକୁ ହେଲେ ଜୈବିକ ଖତ ସାର କେଉଁ କେଉଁ ସମୟରେ ଏବଂ କେଉଁ ଖତ ସାର ଦେବା ଆବଶ୍ୟକ?
ଦେଖନ୍ତୁ, ଆମେ ତ ସାଧାରଣତଃ ଏଟାକୁ ମଞ୍ଜି ଦ୍ୱାରା ବଂଶ ବିସ୍ତାର କରୁଛେ। ମଞ୍ଜି ଦ୍ୱାରା ଚାଷ ବି ଆମେ ସାଧାରଣତଃ କରିବା, କିନ୍ତୁ ଏଟାକୁ ଆମେ ଚାରା କରିକି ମଧ୍ୟ କରିପାରିବା। ଆଉ ବିଶେଷ କରି ଯେଉଁଠି ଚାରା ଦ୍ୱାରା ଆମେ କରିବା, ଆମର କମ୍ ବିହନ ଦରକାର ପଡ଼ିବ। କିନ୍ତୁ ସେଇଠି ଗୋଟେ ସମସ୍ୟା ରହିଛି। ଯଦି ଆପଣ ଚାରା ଦ୍ୱାରା କରୁଛନ୍ତି, ଏଇଟା ରହୁଛି ଟ୍ୟାପ୍ ରୁଟ୍ ସିଷ୍ଟମ୍, ମାନେ ପୁରା ଗାଜର ଭଳିଆ ଚେରଟା ପୁରା ତଳକୁ ଗଲେ ତାପରେ ଫୁଲିବ, ସେଇଟା ଭଲ ପାଇବେ, ମୋଟା ମୋଟା ଚେର ପାଇବେ ମଞ୍ଜିରୁ ସିଧା ପକେଇଲେ। କିନ୍ତୁ ଯଦି ଆପଣ ମଞ୍ଜିରୁ ଚାରା କରିକି କରୁଛନ୍ତି, ତାହେଲେ ତାର ଅଗ ନିଶ୍ଚିତ ଭାବରେ ଛିଣ୍ଡିବ, ଆଉ ଫଳରେ ଯେଉଁ ଚେରଟା ବାହାରିବ ସେଇଟା ପୁରା ସିଧା ନ ହେଇକି ହୁଏତ ବଙ୍କା ଟଙ୍କା ହେଇକି ବାହାରିପାରେ, ଯାହାଫଳରେ କି ଚେରର କ୍ୱାଲିଟି ଟିକେ କମ୍ ହେଇଯିବ। ଆଉ ଗୋଟେ ଏଠି ମନେ ରଖିବେ ଭାଇମାନେ, ଚାଷ କରିଛନ୍ତି ମଞ୍ଜି ବୁଣିଲେ, ମଞ୍ଜି ବୁଣିଲା ବେଳକୁ ଆପଣଙ୍କର ଦେଖିବେ ଯେ ବହୁତ କମ୍ ଜର୍ମିନେସନ୍ ହେଲା, ସେଇ କ୍ଷେତ୍ରରେ ଆପଣ ତ ହତାଶ ହେବେନି, କାରଣ ଏଇଟା ହେଉଛି ବାଇଗଣ ପରିବାରର ଗଛ। ଏଇଟାକୁ ଡାଳ କାଟିକି ମଧ୍ୟ ଆପଣ ଚେର କରିଦେଇପାରିବେ। ତ ଯେଉଁଠି ଦେଖିବେ ବହୁତ ଭାବରେ ଆପଣଙ୍କର ଗଛ କମିଗଲା, ଏଇଟାକୁ ଡାଳ କାଟିକିରି ଆପଣ ଗଛ କରିଦେବେ, ତାପରେ ଲଗେଇଦେବେ। ଲଗେଇଲେ ଏଥିରେ ଲାଭ ଅବଶ୍ୟ ଏତିକି ହେବ ଯେ ଆପଣ ଯେଉଁ ଖାଲି ପଡ଼ିଯାଇଥାନ୍ତା ଜାଗାଟା, ସେଇଠୁ ଚେର କିଛି ପାଇଯିବେ, କିନ୍ତୁ ଚେରର ମାନ ଟିକେ କମ୍ ରହିବ, କାରଣ ଏଇଟା ଟିକେ ସରୁ ସରୁ ଚେର ହେଇକି ଅଲଗା ଟିକେ ଆସିବ। ତାପରେ ଆପଣ ପଚାରିଥିଲେ ଜଳସେଚନ ବିଷୟରେ, ଭାଇମାନେ ବୁଝି ଜାଣିବା ପାଇଁ। ଏଇଟା ଗୋଟେ ଫସଲ ଯେଉଁଟାକି ବେଶୀ ପାଣି ଆବଶ୍ୟକ କରେ ନାହିଁ, ବହୁତ କମ୍ ପାଣି ଏଇଟାକୁ ଆମକୁ ଚାଷ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆମର ବର୍ଷା ସରି ଆସୁଛି, ଶେଷ ମାଟି ବତୁର ଅଛି, ସେଇ ସମୟରେ ମାଟିକି ଚାଷ କରିଦେବା। ଚାଷ କରିକି ସେଥିରେ ଆମେ ଯେଉଁ ଜୈବିକ ଖତ ସାର ଯେଉଁଟା ଦରକାର, ବିଶେଷ କରି ଆମର ବେଶୀ ଖତ ସାର ଏଇଟା ଆବଶ୍ୟକ କରେନି। ତେଣୁ ଆମର ଗୋଟେ ଏକର ପିଛା 4 ଟନ୍, ମାନେ 4ଟା ଟ୍ରାକ୍ଟର ଗାଡ଼ି ଆମେ ଯଦି ଗୋବର ଖତ ନେଉଛେ, ଆଉ ପ୍ରାୟ 20 କିଲୋଗ୍ରାମ ଖଣ୍ଡେ ନିମ ପିଡ଼ିଆ, 50 କିଲୋଗ୍ରାମ ଖଣ୍ଡେ ଷ୍ଟେରାମିଲ୍ ଯେଉଁଟା ବଜାରରେ ମିଳୁଛି, ଏଥିରେ ମଧ୍ୟ ଏଇ ଫସଲଟା ଗୋଟେ ଆରାମରେ ଗୋଟେ ଏକରରେ ଚାଷ କରିହେବ। ଆଉ ଏଇଟାକୁ ଆଉ ଏଇଟା ଚାଷ କରିବା ପୂର୍ବରୁ ଯେହେତୁ ଆମେ ଆଲୋଚନା କରୁଛେ ଜୈବିକ ପଦ୍ଧତିରେ, ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁଠି ପାଣିର ସୁବିଧା ଅଛି ସବୁଜ ସାର ଗୋଟେ ନିହାତି କରିବେ ଗୋଟେ ଔଷଧୀୟ ଗଛ କରିବା ପୂର୍ବରୁ। ଯଦି ସବୁଜ ସାର ମାନେ କ'ଣ, ଆପଣଙ୍କର ଧନିଚା ହେଲା ବା ଅନ୍ୟ ସେଇ ପରିବାରର ଯେକୌଣସି ଗଛ, ଝୁଡ଼ୁଙ୍ଗ, ଯେକୌଣସି ଗଛ ହେଲା, ତାକୁ ଗଛ କରିଦେବେ। ଗଛର ଠିକ୍ ହୃଷ୍ଟପୁଷ୍ଟ ଅବସ୍ଥାରେ ତାକୁ ମାଟିରେ ମିଶାଇ ଦେଇକି ହଳ କରିଦେଇକି ପାଣି ରଖିଦେବେ। ତ ଆପଣ ଜାଣିଛନ୍ତି ସବୁଜ ସାର କେମିତି କରାଯାଏ। ତ ସେଇଟା କଲେ ଲାଭ କ'ଣ ହେବ? ଆପଣଙ୍କୁ ଖାଲି ଖାଦ୍ୟ ନୁହଁ, ଖାଦ୍ୟ ସହିତ ଅଣୁସାର ମଧ୍ୟ ବହୁତ ପ୍ରାପ୍ତ ହେବ ମାଟିରେ, ଯେଉଁଟାକି ଆପଣ ଯଦି ଦରକାର ପଡ଼ିଲା କିଛି ସାର ବି ନ ଦେଉଛନ୍ତି, ଗୋଟେ ସଫଳ ଅଶ୍ଵଗନ୍ଧା ଫସଲ ଆପଣ ମଧ୍ୟ ଉଠାଇ ଦେଇପାରିବେ।
ପ୍ରତ୍ୟେକ ଚାଷରେ ସାର୍ ଆମେ ଉତ୍ପାଦନ ବୃଦ୍ଧି କେମିତି ହେବ ଭାବିଥାଉ, ସେ ବିଷୟରେ ଯିଏ ଚାଷୀ ତାଙ୍କର କେମିତି ଲାଭ ହଉ ଏଇ ବିଷୟରେ ଭାବିଥାଉ, କିନ୍ତୁ ତା ଭିତରେ ଗୋଟିଏ ବାଧା ସୃଷ୍ଟି କରିଥାଏ, ସିଏ ଯିଏ ସୃଷ୍ଟି କରେ ସେ ହେଉଛି ରୋଗ ପୋକ। କେଉଁ କେଉଁ ରୋଗ ହୁଏ ଆମର ଅଶ୍ୱଗନ୍ଧା ଉଦ୍ଭିଦକୁ ଆଉ କେଉଁ କେଉଁ ପୋକ, ତାର ନିରାକରଣ କେମିତି କରିବା, ଜୈବିକ ପ୍ରଣାଳୀରେ କେମିତି ନିରାକରଣ କରିପାରିବା, ଏଇ ବିଷୟରେ ଟିକେ ଦର୍ଶକ ବନ୍ଧୁଙ୍କୁ କହିବେ।
କାରଣ ରୋଗ ପୋକ ଦମନ କରିବାକୁ ହେଲେ ଆମକୁ ଏଠି ଆଉ ରାସାୟନିକ ପଦାର୍ଥ ବ୍ୟବହାର କରିପାରିବାନି, ଆମେ ଜୈବିକ ପଦାର୍ଥ ହିଁ ବ୍ୟବହାର କରିବା। ଯଦି ଆମେ ଜୈବିକ ପଦାର୍ଥ ପକାଉଛେ, ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ ମୁଖ୍ୟ ଜିନିଷ ହେଲା ଗୋମୂତ୍ର। ଗୋମୂତ୍ରଠୁ ବୋଲି, କାରଣ ଏଇଟା ଆମର ବାପା ଯେତେବେଳେ ଆରମ୍ଭ କରିଥିଲେ, ଚାଷ ଯେତେବେଳେ ଆରମ୍ଭ ହେଇଥିଲା, ଏଇ ଗୋମୂତ୍ର ହିଁ ବ୍ୟବହାର କରାଯାଉଥିଲା ପୋକ ନିୟନ୍ତ୍ରଣ କରିବା ପାଇଁ। କାଳକ୍ରମେ ଏଇଟା ବନ୍ଦ ହେଇଗଲା, ତାପରେ ବର୍ତ୍ତମାନ ପୁଣି ସେଟାକୁ ଆମେ ଫେରି ଆସୁଛେ, ଏଇଟାକୁ ପକାଇବେ। ତାପରେ ପୋକ ପାଇଁ ଆମର ସାଧାରଣତଃ ଯଦି ଆମେ କହିଲେ ନିମ ପଡ଼ିଆ ଦେଉଛେ, ସେଇଟା ତ ଇନିସିଆଲ ଷ୍ଟେଜରେ କାମ ଦେବ। ଗଛ ବଢ଼ିବା ସମୟରେ ଆମେ ନିମ ତେଲ ପକାଇ ପାରିବା, ପୋକ କଣ୍ଟ୍ରୋଲ କରିବା ପାଇଁ ନିମ ତେଲ ପକାଇବା। ଆଉ ସବୁଠୁ ଭଲ ଜିନିଷ ହେଉଛି ଗୋଟେ ଜୈବିକ ଜୀବାଣୁ ମିଳୁଛି ବଜାରରେ, ଯେଉଁଟାକି ବାଉଭେରିଆ ବେସିଆନା, ସେ ତାର ବିଭିନ୍ନ ପଦାର୍ଥ ବଜାରକୁ ଆସିଲାଣି। ସେଇଟାକୁ ପକାଇଲେ ଆପଣ ଜଉ ପୋକଠୁ ଆରମ୍ଭ କରିକି ଆପଣ କାଙ୍କିଡ଼ିଆ ପୋକ, ବିଭିନ୍ନ ପ୍ରକାର ପୋକ ତାକୁ ଦମନ କରିପାରିବେ। ତେବେ ଏଇଟା ତ ଗଲା ପୋକ ବିଷୟରେ, ରୋଗ ବି ବହୁତ ରହିଛି। ତେଣୁ ରୋଗ ପାଇଁ ଆମର ସାଧାରଣତଃ ଟ୍ରାଇକୋଡର୍ମା ଆମେ ବ୍ୟବହାର କରୁଛେ। ଟ୍ରାଇକୋଡର୍ମା ଭିରିଡି ହେଲା, ଟ୍ରାଇକୋଡର୍ମା ହାର୍ଜିଆନମ୍ ହେଲା, ଏସବୁ ଅନେକ ଅଛି। ତେଣୁ ଏଇ ଯେଉଁ ଟ୍ରାଇକୋଡର୍ମାଟା ବ୍ୟବହାର କରୁଛେ, ଏଇଟାକୁ ଆମେ ଇନିସିଆଲ ପ୍ରାରମ୍ଭିକ ଅବସ୍ଥାରେ ବିହନ ଲଗାଇବା ସମୟରେ ବା ଚାରା ଲଗାଇବା ସମୟରେ ଜମିରେ ସେଇଟାକୁ ପ୍ରଥମେ ପକାଇଦେବା। ତ କେମିତି ପକାଇବା? ଆମେ 30 କିଲୋଗ୍ରାମ ସଢ଼ା ଗୋବର ଖତ ନେବା, 1 କିଲୋଗ୍ରାମ ଟ୍ରାଇକୋଡର୍ମାକୁ ଭଲ ଭାବେ ମିଶାଇ ଦେଇକରି ସେଇଟାକୁ ପୁରା 1 ଏକର ଜମିରେ ପୁରା ବିଛିଦେବା। ଭଲ ଭାବେ ବିଛି ଦେଇକି ଟିକେ ପାଣି ମଡ଼େଇଦେବା। ପାଣି ମଡ଼େଇ ଦେଲେ ଟ୍ରାଇକୋଡର୍ମା ଜୀବାଣୁ ପୁରା ଚାରିଆଡ଼େ ମାଡ଼ିଯିବ, ଆଉ ଯେତିକି କ୍ଷତିକାରକ ସବୁ କବକ ଥିବ ତାକୁ ସେ ନଷ୍ଟ କରିବ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଗଛ ବଢ଼ୁଛି, ସେତେବେଳେ ଯଦି ଆମର ରୋଗ ପୋକ କିଛି ଲାଗିଲା, ତାହେଲେ ସେଇ ସମୟରେ ଆମେ ଏଇଟାର 5 ଗ୍ରାମ, 3 ଗ୍ରାମରୁ 5 ଗ୍ରାମ ଆମେ ତାକୁ ଦ୍ରବଣ ପ୍ରସ୍ତୁତ କରିକି ଟ୍ରାଇକୋଡର୍ମାର ଆମେ ତାକୁ ସେଥିରେ ସିଞ୍ଚନ କରିବା।
ସାର୍, ଆମେ ଅମଳ ବିଷୟରେ କଥା ହେଇ ଆସୁଥିଲେ, ତା ବାବଦରେ ହିଁ ମୋର ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଅଶ୍ୱଗନ୍ଧା ପ୍ରତି ଏକରରୁ ଆମେ କେତେ ଚେର ଅମଳ କରିଥାଉ, ଏକର ପିଛା ଖର୍ଚ୍ଚ କେତେ ହେଇଥାଏ ଅଶ୍ୱଗନ୍ଧାର ଚାଷ ପାଇଁ, ଚାଷୀ କେତେ ଲାଭ ପାଇଥାଏ, ଆଉ ଖାସ କରି ଚାଷ ଆରମ୍ଭରୁ ଅମଳ ହେବା ପର୍ଯ୍ୟନ୍ତ କେତେ ଦିନର ବ୍ୟବଧାନ ରହିଥାଏ?
ଲଗେଇବା ଦିନଠାରୁ 130ରୁ 150 ଦିନ ଭିତରେ ଯେଉଁଟା ମୁଁ କହୁଥିଲି, ସେଥିରେ ଆମକୁ ଅମଳ କରିବାକୁ ପଡ଼ିବ, କାରଣ ଟାଇମ୍ଟାକୁ ଡିଲେ ଆମେ କରିବାନି। ଅଶ୍ୱଗନ୍ଧା ଦୁଇଟା ଜିନିଷ ଆମେ ଏଇଟା ତ ଗୋଟେ ଚାଷ ଭିତରେ କହିବା, ଆଉ ଗୋଟେ ଜିନିଷ ମଧ୍ୟ ଆମର ଏଠି ଜଣାଇ ଦେଉଛି ଦର୍ଶକ ବନ୍ଧୁମାନଙ୍କୁ ଯେ ଯେଉଁଠି ଆପଣ ଚାହିଁବେ ଖାଲି ଅଶ୍ୱଗନ୍ଧାର ମଞ୍ଜି ସଂଗ୍ରହ କରି ବିକ୍ରି ବଟା କରିବେ, ସେଥିରୁ ଚେରଟାକୁ ବାହାର କରିବେନି। ତ ସେଇ କ୍ଷେତ୍ରରେ ଆପଣ ଗଛଟାକୁ ଲଗେଇକିରି ତାକୁ ପୁରା ରଖିଦେବେ, କାରଣ ଏଇଟା ହେଉଛି ଗୋଟେ ପେରିନିଆଲ ଗଛ, ପୁରା ଗଛ ମରିବନି, ପୁରା ରହିଥିବ। ଆଉ ରେଗୁଲାରଲି ତାର ଫଳ ଠିକ୍ ଛୋଟ ଛୋଟ କୋଳି ଭଳିଆ ଫଳ ସବୁ ବାହାରିବ। ତାକୁ ଖାଲି ଅମଳ କରିକି ସେଥିରୁ ମଞ୍ଜି ବାହାର କରିକି ଆପଣ ବିକ୍ରି କରିକି ମଧ୍ୟ ଭଲ ରୋଜଗାର କରିପାରିବେ। ଗୋଟେ ଏକର ଯଦି ଚାଷ କରୁଛେ, ପ୍ରାୟ 200 କିଲୋଗ୍ରାମ ଶୁଖିଲା ଚେର ପାଇବା, ଯେଉଁଟାକି ବଜାର ଆପଣ 180ଠୁ ଆରମ୍ଭ କରିକି 250 ପର୍ଯ୍ୟନ୍ତ ଟଙ୍କାରେ ବିକ୍ରି ହେଉଛି କିଲୋ ପିଛା ଶୁଖିଲା ଚେର। ଆଉ ସେଇଥିରୁ ହାରାହାରି 50,000 ଖଣ୍ଡେ ଟଙ୍କା ଆମେ ରୋଜଗାର କରିଦେଇପାରିବା ଚେରରୁ। ସେମିତି 50 କିଲୋଗ୍ରାମ ଖଣ୍ଡେ ମଞ୍ଜି ଆମେ ପାଇବା ଅମଳ ପରେ, ଯେଉଁଟାକି ଆମେ ମଧ୍ୟ ବିକ୍ରି କରିକି ଆଉ 5,000 ଖଣ୍ଡେ ଟଙ୍କା, ଟୋଟାଲ୍ 55,000 ଆମେ ପାଇପାରିବା। ଆଉ ହାରାହାରି 25,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ ଗୋଟେ ଏକର ଚାଷ କରିବା ପାଇଁ। ତ ହାରାହାରି 30ରୁ 35,000 ଟଙ୍କା ଜଣେ ଚାଷୀ 6 ମାସ ଭିତରେ ଲାଭ ପାଇପାରିବ।
ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ଚାଷ ପ୍ରଣାଳୀ ବିଷୟରେ ଆମେ କଥା ହେଲେ, ଅଶ୍ୱଗନ୍ଧାର ଚାଷ ବିଷୟରେ ବହୁତ କିଛି ତଥ୍ୟ ଆମକୁ ଦେଇଛନ୍ତି ଆମର ବିଶେଷଜ୍ଞ ଡକ୍ଟର ଅରୁଣ କୁମାର ଦାସ ମହୋଦୟ। ସାର୍, ଆପଣ ଆମକୁ ସମୟ ଦେଲେ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣ ଆମକୁ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର ସାର୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନାର ପରବର୍ତ୍ତୀ ପର୍ଯ୍ୟାୟ ଆଡ଼କୁ, ଯୋଉଠି ଆମେ କଥା ହେବା ଅଶ୍ୱଗନ୍ଧାର ବିକ୍ରି ବଟା ପ୍ରଣାଳୀ ବିଷୟରେ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାର ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଆଲୋଚନାର ସମୟ ଅଶ୍ୱଗନ୍ଧାର ବଜାର ଚାହିଦା ବିଷୟରେ କଥା ହେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ଶ୍ରୀଯୁକ୍ତ ସୁଦୀପ ନାୟକ, ଭାରତୀୟ ବନସେବା ମୁଖ୍ୟ କାର୍ଯ୍ୟନିର୍ବାହୀ, ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଦୂରଦର୍ଶନର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ସାର୍, ଆମେ ଗୋଟିଏ ସୁନ୍ଦର ଜାଗାଟିଏ ଅଛି, ଜାଗାରେ ଅଛି ଆଉ ସୁନ୍ଦର କଥା ବି ଆଲୋଚନା କରୁଛେ ଯେ ଅଶ୍ୱଗନ୍ଧା ଯାହା ଆମ ସମସ୍ତଙ୍କ ଶରୀର ପାଇଁ ବିଭିନ୍ନ ରୋଗର ନିରାକରଣ ପାଇଁ କେତେ ଆବଶ୍ୟକ। ବର୍ତ୍ତମାନ ଯଦି ପ୍ରଥମ ପ୍ରଶ୍ନ ଦର୍ଶକଙ୍କ ତରଫରୁ ମୁଁ ପଚାରିବି ଯେ ବଜାର ଚାହିଦା ଅଶ୍ୱଗନ୍ଧାର କିପରି ରହିଛି?
ଅଶ୍ୱଗନ୍ଧାର ବଜାର ଚାହିଦା ଆପଣ ଆଶା କରିପାରିବେନି ଏତେ ଅଧିକା ଅଛି। ପ୍ରାକ୍ଟିକାଲି ଆପଣଙ୍କର ଯେଉଁ କରୋନା ପରେ ଅଶ୍ୱଗନ୍ଧାର ଚାହିଦା ବହୁତ ବଢ଼ିଯାଇଛି। ଲୋକମାନେ ବହୁତ ସଚେତନ ଅଛନ୍ତି ଯେ ଅଶ୍ୱଗନ୍ଧାର ଯେଉଁ ଉପକାରିତା ମିଳେ ତା ଉପରେ। ତେଣୁ ସେମାନେ ବହୁଳ ଭାବରେ ଅଶ୍ୱଗନ୍ଧା ଚାହୁଁଛନ୍ତି, ଅଶ୍ୱଗନ୍ଧାରୁ ପ୍ରସ୍ତୁତ ଔଷଧ ଉପରେ। ତେଣୁ ଆପଣଙ୍କର ଯେଉଁ ଆମର ଔଷଧ ପ୍ରସ୍ତୁତକାରୀ କମ୍ପାନୀମାନେ ଅଛନ୍ତି, ସେମାନେ ମଧ୍ୟ ଅଶ୍ୱଗନ୍ଧା କିଣିବା ପାଇଁ, ଚେର କିଣିବା ପାଇଁ ଡିମାଣ୍ଡ ଅଛି, ଆଗ୍ରହୀ ଅଛି। ତେଣୁ ଚାହିଦା ବହୁତ ଅଛି। କେବଳ ଆମର ଯଦି ଚାଷୀମାନେ ଚାଷ କରିବେ ତାହେଲେ ସେମାନେ ବହୁତ ଉପକୃତ ହେବେ ଏବଂ ତାଙ୍କର ଯେଉଁ ଆୟ ବଢ଼ିବ।
ଆଜ୍ଞା, ନିଶ୍ଚୟ ଭାବରେ ବଢ଼ିଆ କଥା। ପ୍ରତି କ୍ୱିଣ୍ଟାଲ କେତେ ବଜାର ଦର ରହିଛି ଅଶ୍ୱଗନ୍ଧାର ବର୍ତ୍ତମାନ?
ଦେଖନ୍ତୁ, ଆମେ ଜାଣିଛୁ ଯେ ଯଦି ବେଶୀ ପ୍ରଡକ୍ସନ୍ ହେଇଗଲା ତାହେଲେ ରେଟ୍ଟା ଟିକେ କମିଯାଏ। ଯଦି ପ୍ରଡକ୍ସନ୍ କମ୍ ଅଛି, ଡିମାଣ୍ଡ ବେଶୀ ଅଛି, ରେଟ୍ ବଢ଼ିଯାଏ। ତେଣୁ ଆମର ଆଜିକାଲି ସରକାରଙ୍କ ତରଫରୁ ଆପଣଙ୍କର ଇ ମାର୍କେଟିଂ ସୁବିଧା ଅଛି, ଯେଉଁଥିରେ ପ୍ରତ୍ୟେକ ଦିନ ତାର ରେଟ୍ କ'ଣ ସେଇଟା ସେଥିରେ ଘୋଷଣା କରାଯାଉଛି। ତେଣୁ ଚାଷୀମାନେ ସେଥିରୁ ସେଦିନର ରେଟ୍ ବିଷୟରେ ଜାଣିପାରିବେ। ତେବେ ଆଜିକା ଦିନରେ ଅଶ୍ୱଗନ୍ଧାର ଚେରର ରେଟ୍ ଅଛି 180ରୁ 250 ଟଙ୍କା କିଲୋ ପ୍ରତି ଏବଂ ମଞ୍ଜି ରେଟ୍ ଅଛି 200ରୁ 250 ଟଙ୍କା କିଲୋ ପ୍ରତି। କାଲି ହୁଏତ ଏ ରେଟ୍ ଅଧିକା ହେଇଥାଇପାରେ କି କମ୍ ହେଇଥାଇପାରେ। ତେବେ ମ୍ୟାକ୍ସିମମ୍ ଯେତେବେଳେ ଡିମାଣ୍ଡ ଥାଏ ଏବଂ ସପ୍ଲାଇ କମ୍ ଥାଏ, ସେତେବେଳେ ଆପଣଙ୍କର ସେ ରେଟ୍ଟା ମଧ୍ୟ ଆହୁରି ଅଧିକା ଯାଏ। ତେଣୁ ରେଟ୍ ଏଇଭଳି ଭାବରେ
ପରିବର୍ତ୍ତିତ ହେଉଥାଏ, ଆମେ ସେଟା ଡିମାଣ୍ଡ ସପ୍ଲାଏ ଉପରେ ଭାବିପାରିବା। ସାର୍, ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ଏଇ ଅଶ୍ୱଗନ୍ଧାର ପ୍ରଚାର ଆଉ ପ୍ରସାର ପାଇଁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ପଦକ୍ଷେପ ହାତକୁ ନେଇଛନ୍ତି?
ତେଣୁ ଯେହେତୁ ଅଶ୍ୱଗନ୍ଧାର ଡିମାଣ୍ଡ ଅଛି ଏବଂ ଅଶ୍ୱଗନ୍ଧା ଚାଷ କଲେ ଚାଷୀମାନେ ଲାଭବାନ ହେବେ ଏବଂ ତତ୍ସହିତ ଆମର ଅଶ୍ୱଗନ୍ଧାର ଯେଉଁ ଚାହିଦା ଅଛି, ମେଡ଼ିସିନାଲ ଯେଉଁ ଔଷଧ ପ୍ରସ୍ତୁତକାରୀମାନଙ୍କ ପାଖରେ ଯେଉଁ ଚାହିଦା ଅଛି, ସେ ଚାହିଦା ପୂରଣ କରିବା ପାଇଁ ଆମେ ଲୋକଙ୍କୁ ପ୍ରୋତ୍ସାହିତ କରୁଛୁ, ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଦେଉଛୁ। ପ୍ରଥମ ହେଉଛି ଚାଷୀଟେ ଜାଣିବ ଯେ ଅଶ୍ୱଗନ୍ଧା ଚାଷ କଲେ କ'ଣ ଲାଭ ପାଇବ, କେତେ ଲାଭ ପାଇବ ଏବଂ ଯଦି ସେ ଚାଷ କରେ କେବେ କରିବ, କେତେ ଦିନରେ ସେ ଅମଳ କରିବ, ଏସବୁ ବିଷୟରେ ଆମେ ଚାଷୀମାନଙ୍କୁ ବିଭିନ୍ନ ସମୟରେ ଟ୍ରେନିଂ ଦେଉଛୁ। ଯେଉଁଠି ଚାଷୀମାନେ ତାଙ୍କର ଇଣ୍ଟରେଷ୍ଟ ଦେଖାଉଛନ୍ତି, ସେଠି ଆମେ ଚାଷୀମାନଙ୍କୁ ଆମର ବିଶେଷଜ୍ଞମାନଙ୍କ ଦ୍ୱାରା ଟ୍ରେନିଂ ଦେଉଛୁ।
ସାର୍, କେମିତି ଟ୍ରେନିଂ ଜାଗା ଡିସାଇଡ୍ କରନ୍ତି, କୋଉ କୋଉ ଜାଗାରେ ହେଇଛି ଟ୍ରେନିଂ?
ଧରନ୍ତୁ ଗୋଟେ ଏରିଆରୁ ପଞ୍ଚାୟତ ହଉ କି ବ୍ଲକ ହଉ, ଆମ ପାଖରେ ଆମେ ଖବର ପାଇଲୁ 15 ଜଣ ଚାଷୀ କି 20 ଜଣ ଚାଷୀ ଆଉ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆମେ ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କୁ ଯେଉଁଠି ସୁବିଧା, ଆମେ ତାଙ୍କୁ କେବେ ଡାକୁନୁ ଭୁବନେଶ୍ୱର ଆସିକି ଟ୍ରେନିଂ ଦେବା ପାଇଁ, ତାଙ୍କ ନିଜ ଜାଗାରେ ସେଠି ଯାଇକି ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ। ବିଶେଷଜ୍ଞମାନେ ଟ୍ରେନିଂ ଦେଉଛନ୍ତି। ଖାଲି ଟ୍ରେନିଂ ଦେଉନୁ, ସେମାନେ ଟ୍ରେନିଂ ଦେଲା ପରେ ଯଦି କହୁଛନ୍ତି ଆମେ ଚାଷ କରିବୁ, ତାହେଲେ ଚାଷ ପାଇଁ ସବୁ ଷ୍ଟେଜ୍ରେ ଆମେ ତାଙ୍କୁ ସପୋର୍ଟ କରୁଛୁ। କେମିତି? ସେମାନେ ଯେତେବେଳେ ତାଙ୍କର ଜମି ପ୍ରସ୍ତୁତ କରୁଛନ୍ତି, ଆମର ବିଶେଷଜ୍ଞମାନେ ଉପସ୍ଥିତ ରହୁଛନ୍ତି। ମଞ୍ଜି ବୁଣୁଛନ୍ତି, ସେଠି ଆମର ବିଶେଷଜ୍ଞମାନେ ଉପସ୍ଥିତ ରହୁଛନ୍ତି। ଯେତେବେଳେ ବିଭିନ୍ନ ପ୍ରକାର ଆପଣଙ୍କର ଖତ ଦେଲେ କି କିଛି ଔଷଧୀୟ ଜିନିଷ ଦେଲେ ରୋଗ ପୋକରୁ ରକ୍ଷା କରିବା ପାଇଁ, ସେତେବେଳେ ଆମର ବିଶେଷଜ୍ଞମାନେ ଉପସ୍ଥିତ ରହୁଛନ୍ତି। ଅମଳ କଲାବେଳେ ମଧ୍ୟ ଆମର ବିଶେଷଜ୍ଞମାନେ ଉପସ୍ଥିତ ରହିକି ଅମଳ କରାଉଛନ୍ତି। ଅମଳ କଲା ପରେ ତାକୁ ଶୁଖେଇକି କେମିତି ଯତ୍ନ ସହକାରେ ରଖିବେ, ସେଥିପାଇଁ ମଧ୍ୟ ସେମାନେ ଉପଦେଶ ଦେଉଛନ୍ତି। ଏବଂ ଆପଣଙ୍କର ଏଇ ଚାଷଟା 5ରୁ 6 ମାସ ହୁଏ। ତେଣୁ ଆପଣ ଚାଷ ଥରେ ଆରମ୍ଭ କଲେ ଆମେ ଜାଣିପାରୁଛୁ ଯେ କେତେ ଅମଳ ହେବ ଏବଂ କେଉଁ ସମୟରେ ଅମଳ ହେବ। ତେଣୁ ସେଇ ସମୟ ଭିତରେ ଆମେ କିଣିବା ଲୋକ ଠିକ୍ କରୁଛୁ ଏବଂ ତାଙ୍କ ସହିତ ନେଗୋସିଏସନ୍ କରି ରେଟ୍ ଫିକ୍ସ କରୁଛୁ, ଯାହାଫଳରେ ଚାଷୀ ଅମଳ କଲା ପରେ ସାଙ୍ଗେ ସାଙ୍ଗେ ଯେମିତି ବିକିପାରିବ। ଏବଂ ଆମ ପାଖରେ ବିଭିନ୍ନ ଯେଉଁ କିଣିବା ପାଇଁ ଲୋକ ଅଛନ୍ତି, କିଏ ଅଛନ୍ତି ଟ୍ରକ୍ ଲୋଡ଼ରେ ଜିନିଷ କିଣିବେ, କିଏ ଅଳ୍ପ ଜିନିଷ କିଣିବେ, କିଏ କୁଇଣ୍ଟାଲରେ କିଣିବେ। ତେଣୁ ସେଇମାନଙ୍କ ସହିତ ଆମେ ଯୋଗାଯୋଗ ରକ୍ଷା କରୁଛୁ ଏବଂ ଯେତେବେଳେ ଆମେ ଜାଣୁଛୁ ଯେ ସେଇ ଅଞ୍ଚଳରେ ଏତିକି କୁଇଣ୍ଟାଲ ବାହାରିବ କି ଏତିକି ଟ୍ରକ୍ ଲୋଡ଼ ବାହାରିବ, ଆମେ ସେଇ ଯେଉଁମାନେ କିଣୁଛନ୍ତି ତାଙ୍କ ସାଙ୍ଗେ ଯୋଗାଯୋଗ କରିକିରି ଆମେ ଚାଷୀଙ୍କ ସହିତ ଯୋଗାଯୋଗ କରେଇ ଦେଉଛୁ। ଏବଂ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମ୍ୟାକ୍ସିମମ୍ ବେନିଫିଟ୍ ଯେମିତି ଚାଷୀ ପାଇବ। ତେଣୁ ଯେଉଁମାନେ କିଣୁଛନ୍ତି, ଯେ ମିଡିଲ୍ ମ୍ୟାନ୍ ମାନେ ମଧ୍ୟ କିଣିକି ଆଣିକି କମ୍ପାନୀମାନଙ୍କୁ ଦେଉଛନ୍ତି, କିନ୍ତୁ ତା ଦେହରେ ଚାଷୀ ବିଶେଷ ଉପକୃତ ହେଉନାହାନ୍ତି। ତେଣୁ ଆମେ ସବୁବେଳେ ଚେଷ୍ଟା କରିବୁ ଯେ ଯେମିତି ମ୍ୟାକ୍ସିମମ୍ ପ୍ରଫିଟ୍ ଚାଷୀଙ୍କୁ ଯିବ।
ନିଶ୍ଚୟ ଭାବରେ। ସର୍ବଶେଷ ପ୍ରଶ୍ନ, ଆପଣ ତ କହିଲେ ଚାଷୀମାନଙ୍କ ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ରହିଛନ୍ତି, ଟ୍ରେନିଂରୁ ଆରମ୍ଭ କରି ଚାଷ ବାବଦରେ ଯାହା ସୁବିଧା ସୁଯୋଗ, ତଥାପି ବି ଔଷଧୀୟ ଉଦ୍ଭିଦ ପରିଷଦ ତରଫରୁ ଚାଷୀମାନଙ୍କୁ କେମିତି ଆପଣମାନେ ଆହୁରି ପ୍ରୋତ୍ସାହିତ କରିବେ ଏବଂ ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ତାଙ୍କୁ ଅଶ୍ୱଗନ୍ଧା ଚାଷ ସମ୍ବନ୍ଧୀୟ କ'ଣ ପ୍ରେରଣା ଦେବା ପାଇଁ ଚାହିଁବେ?
ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଅଶ୍ୱଗନ୍ଧା ଚାଷ କରନ୍ତୁ ଏବଂ ଠିକ୍ ଭାବରେ ଚାଷ କରନ୍ତୁ। ଆମେ ତାଙ୍କୁ ସବୁ ପ୍ରକାର ଉପଦେଶ ଦେବୁ ଏବଂ ସେମାନେ ଅମଳ କଲା ପରେ ମଧ୍ୟ ତାକୁ ସବୁଠୁ ଅଧିକ ମୂଲ୍ୟରେ ବିକ୍ରି କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଚାଷୀମାନେ ଯେମିତି ମ୍ୟାକ୍ସିମମ୍ ଲାଭ ପାଇବେ ସେଥିପାଇଁ ଆମେ ଚେଷ୍ଟା କରିବୁ ସବୁବେଳେ। ତେଣୁ ଚାଷୀମାନେ, ଯେଉଁ ଚାଷୀ ଭାଇମାନେ ଅଶ୍ୱଗନ୍ଧା ଚାଷ କରିବା ପାଇଁ ଇଚ୍ଛୁକ, ସେମାନେ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ଭୁବନେଶ୍ୱର ସହିତ ଯୋଗାଯୋଗ କଲେ ସେ ସମ୍ବନ୍ଧରେ ସବୁ ବିବରଣୀ, ସବୁ ପ୍ରକାର ସହାୟତା ଆମେ ଯୋଗାଇ ଦେବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦୀପ ନାୟକ ମହୋଦୟ, ଆପଣ ଆସିଲେ। ଆଜି ଅଶ୍ୱଗନ୍ଧା ବାବଦରେ ଆମେ ଗୋଟିଏ ସ୍ୱତନ୍ତ୍ର ଉପସ୍ଥାପନା ପ୍ଲାନ୍ କରିଥିଲୁ। ଶେଷରେ ବଜାର ଚାହିଦା ବିଷୟରେ ଆମେ କଥା ହେଲୁ, କୁଇଣ୍ଟାଲ ପିଛା ଦର ବିଷୟରେ ଆପଣ କହିଲେ, ପରିଷଦ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ଆଲୋକପାତ କଲେ। ସମୟ ଦେଲେ, ଯୋଗ ଦେଲେ, ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ।
ବହୁତ ଧନ୍ୟବାଦ।
ନମସ୍କାର ସାର୍। ତେବେ ଦର୍ଶକ ବନ୍ଧୁ, ଅଶ୍ୱଗନ୍ଧା ପାଇଁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାର ପ୍ରସ୍ତୁତି ଆମେ ଆଶା କରୁଛୁ ଆପଣଙ୍କ ମନକୁ ଛୁଇଁଥିବ ନିଶ୍ଚୟ। ତାହାର ଔଷଧୀୟ ଗୁଣ, ତାପରେ ଚାଷ ପ୍ରଣାଳୀ, ବର୍ତ୍ତମାନ ବିକ୍ରି ବଟା, ପ୍ରତ୍ୟେକ ବିଭାଗ ବିଷୟରେ ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କଲୁ। ବିଭିନ୍ନ ବିଶେଷଜ୍ଞମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ଶେଷରେ ଆମେ ଆଶା ନିଶ୍ଚୟ ଭାବରେ କରିବୁ ଯେ ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କ ମନକୁ ଛୁଇଁଛି। ଆମକୁ ଦେଖୁଥିବା ପ୍ରତ୍ୟେକ ଚାଷୀ ଭାଇ ଆଉ ଭଉଣୀମାନେ ଅଶ୍ୱଗନ୍ଧା ଚାଷକୁ ନିଶ୍ଚୟ ଆଦରି ନେବେ, ଅଧିକ ଅଧିକ ମାତ୍ରାରେ ଅଶ୍ୱଗନ୍ଧା ଚାଷ କରିବେ ଏବଂ ବଜାରରୁ ତାର ଯଥେଷ୍ଟ ଲାଭ ମଧ୍ୟ ଆପଣମାନେ ଉପାର୍ଜନ କରିବେ। ଏହି ଆଶା ସହିତ ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆମର ପୁରା ଟିମ୍ ତରଫରୁ ଆଜି ପାଇଁ ବିଦାୟ ଚାହିଁବି। ନମସ୍କାର।